ହ୍ୟାଲୋ, ଓଡ଼ିଶାରେ ରହିକି ପାଠ ପଢ଼ୁଥିବା ଝିଅ ପିଲାମାନେ, ମୋତେ ବହୁତ ସାରା ଝିଅ ପିଲାମାନେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି କି ଭାଇ, ଆମେ ମର୍ଚାଣ୍ଟ ନେଭିରେ ଯାଇପାରିବୁ କି? କି ଭାଇ, ଆମେ ମର୍ଚାଣ୍ଟ ନେଭିରେ ଜବ୍ କରିପାରିବୁ କି? ମୁଁ କହିବି ହଁ, ଆପଣ 100% ମର୍ଚାଣ୍ଟ ନେଭିରେ ଜବ୍ କରିପାରିବେ। ମର୍ଚାଣ୍ଟ ନେଭିରେ ଜବ୍ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ହେଇଥିବା ଦରକାର, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର। ଆଉ +2ରେ PCM, physics, chemistry, mathematics, ଏଇଥିରେ ଆପଣ 60% ଏବଭ୍ ରଖିଥିବା ଦରକାର। କିନ୍ତୁ ବହୁତ ସାରା ଝିଅ ପିଲାମାନେ ଭାବୁଥିବେ କି ମୁଁ +2 ତ ପାସ୍ କରିନି, ମୁଁ ଦଶମ ପଢ଼ିଛି। ଦଶମ ପାଠ ପଢ଼ିକି ବି ମର୍ଚାଣ୍ଟ ନେଭିରେ ଯାଇପାରିବେ, କିନ୍ତୁ ଦଶମରେ ଇଂଲିଶରେ 60% ଏବଭ୍ ରହିଥିବା ଦରକାର। ତ ଆପଣ ମର୍ଚାଣ୍ଟ ନେଭିରେ ଯିବା ପାଇଁ କେଉଁ ଗୁଡ଼ା କୋର୍ସ କରିବେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଯଦି ଆପଣ ଜାହାଜର ଡେକ୍ ସାଇଡ଼୍ରେ ଯିବା ପାଇଁ ହେଲେ ଆପଣଙ୍କୁ BSc in nautical science, ଯେଉଁଟାକି ଆପଣଙ୍କୁ 3 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦୁଇରେ ଅଛି ଆମର ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ, ଯେଉଁଟାକି ଆପଣଙ୍କୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିର ଡେକ୍ ଡିପାର୍ଟମେଣ୍ଟରେ ଯାଇପାରିବେ। ଯଦି ଆପଣ ଇଞ୍ଜିନ୍ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛନ୍ତି ହେଲେ ବିଟେକ୍ ମେରିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କୁ 4 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦୁଇ ନମ୍ବର ଅଛି ଗ୍ରାଜୁଏଟ୍ ମେରିନ୍ ଇଞ୍ଜିନିୟରିଂ, GME, ସେଇଟାକୁ ଆପଣଙ୍କୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଗୁଡ଼ା କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିର ଇଞ୍ଜିନ୍ ଡିପାର୍ଟମେଣ୍ଟରେ ଯାଇପାରିବେ। ଯଦି ଆପଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛନ୍ତି ହେଲେ ETO course କରନ୍ତୁ, ଇଲେକ୍ଟ୍ରୋ ଟେକ୍ନିକାଲ ଅଫିସର।